ଏ ଯେଉଁ ବନ୍ଦ ପାଳନ କରାଯାଉଛି, ସରକାରଙ୍କ ଉପରେ ଏହାର ପ୍ରଭାବ କେତେ ପଡ଼ିବ ବୋଲି ଆପଣ ଭାବୁଛନ୍ତି? ଏବଂ ଏପରି ତ ଅନେକ ସମୟରେ ଏପରି ଅନେକ ସମୟରେ ବନ୍ଦ ପାଳନ କରାଯାଏ, ଏପରି ଅନେକ ସମୟରେ ବନ୍ଦ କରାଯାଏ, କିନ୍ତୁ ଏ ସରକାର ଉପରେ କିଛି ପ୍ରତିଫଳନ ପଡ଼େ ନା, ସରକାର କିଛି ଚେତାନ୍ତି ନାହିଁ ବା ତାର ପ୍ରତିକାର ପାଇଁ କିଛି କରନ୍ତି ନାହିଁ। କ'ଣ କହିବେ ଏ ସମ୍ପର୍କରେ?
ଏସବୁ ଏଟା ହେଉଛି ଚାଷୀର ସମସ୍ୟା। ଚାଷୀଟା ହେଉଛି ଘର, ମାନେ ସମସ୍ତେ ଘର କତୁ ଆରମ୍ଭ କରିକି ଚାଷୀ ହେଉଛି ବଡ଼। ଜୟ ଯବାନ ଜୟ କିଷାନ। ନହେଲେ ୟା ପରେ ମା ମାନେ
ବୃହତ କଥା ସାର୍ କୁହନ୍ତୁ ଯେ ତେଲ 900 ଗ୍ରାମ ତେଲକୁ 700 ଗ୍ରାମ ତେଲ କରୁଛନ୍ତି।
ହଉ, ତାପରେ ୟା ପରେ ସବୁ ମାତୃଶକ୍ତି ମହାସଂଘ ବାହାରିବେ, ଛାଞ୍ଚୁଣି ଆଉ ପନିକି ଧରିକି ଆସିବେ, ହେଲା।
ପରିବର୍ତ୍ତନ ନ କରନ୍ତି, କ'ଣ କରାଯିବ ଆପଣଙ୍କ ପକ୍ଷରୁ?
ଆଜି ଏ ଯେଉଁ ଚାରି ଦଫା ଦାବି ଉପରେ ହେଇଛି ମୁଖ୍ୟତଃ ରାଜ୍ୟସ୍ତରରେ, ଗୋଟେ ହେଉଛି ଧାନ କିଣାରେ ସରକାରର ପ୍ରବଳ ଅବହେଳା। ଧାନ ଚାଷୀମାନେ କିଣି ବିକ୍ରି କରିପାରୁନାହାନ୍ତି। ଏପର୍ଯ୍ୟନ୍ତ ଆମ ଜିଲ୍ଲାରେ ମଣ୍ଡି ଖୋଲିନି। ମଣ୍ଡି ଖୋଲିଲା ବେଳକୁ ଧାନ କିଣୁନାହାନ୍ତି। ଏଇ 25 ତାରିଖରୁ କିଣା କାମ ଆରମ୍ଭ କରିଛନ୍ତି। ଧାନ ପଡ଼ିକି ରହିଛି ଚାଷୀଙ୍କ କ୍ଷେତ୍ରରେ, ଏପର୍ଯ୍ୟନ୍ତ ସେ ଚାଷୀ ଉଠୁନି। ଟାର୍ଗେଟ୍ କେମିତି ଫିଲ୍ଅପ୍ ହେବ ସେଇଟା ଦେଖିବା ଦରକାର। ଏକ ବର୍ତ୍ତମାନ ଯେ ଯେଉଁ ଭାଗ ଚାଷୀ, ଗରିବ ଚାଷୀ, ସେମାନେ ଯେଉଁ ଯିଏ ଧାନ ନଭେମ୍ବର ମାସରୁ ବିକିବା ଆରମ୍ଭ କଲେଣି କି ସେ ପର୍ଯ୍ୟନ୍ତ ନଭେମ୍ବର ମାସରୁ 1400 ଟଙ୍କା 1500 ଟଙ୍କାରେ ଧାନ ବିକିଛନ୍ତି। ସରକାର କହୁଛି 3100 ଦେବ ବୋଲି, କିନ୍ତୁ 3100 କେହି ପାଉନାହାନ୍ତି। କାରଣ କଟନୀ ଛଟନୀ 10 କିଲୋ 8 କିଲୋ କଟନୀ ଛଟନୀରେ କାଟି ଦେଉଛନ୍ତି, ଯାହାଫଳରେ କି ଖାଲି ପ୍ରଚାର ଧର୍ମୀ ସରକାର, କାର୍ଯ୍ୟରେ ତାହା ପ୍ରତିଫଳିତ ହେଉନି। ଏଣେ କହିଲେଣି 150 କୁଇଣ୍ଟାଲରୁ କେହି ଅଧିକା ଦେଇପାରିବେନି। ତାହେଲେ ଯେ ବଡ଼ ଚାଷୀମାନେ ଯିଏ ଧାନ ବିକିବେ ବୋଲି ତାଙ୍କୁ ଟୋକନ ଦିଆହେଇଥିଲା, ସେମାନେ ବି ହଇରାଣ ହେଇକି ବସିଛନ୍ତି। ଇଏ ହେଉଛି ଗୋଟେ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଉଛି ଇଲେକ୍ଟ୍ରିସିଟି। ଟାଟାକୁ ଦେଇଦେଲେ ଇଲେକ୍ଟ୍ରିକ୍ ଡିଷ୍ଟ୍ରିବ୍ୟୁସନ୍ ଦାୟିତ୍ୱ। ଟାଟା ଡିଷ୍ଟ୍ରିବ୍ୟୁସନ୍ କଲାବେଳକୁ ମିଟର ଲଗାଉଛି, ସ୍ମାର୍ଟ ମିଟର। ଆଗ ସ୍ମାର୍ଟ ମିଟର ଲାଗିବ, ଯେତିକି ପଇସା ଆସିବ, ଯଦି ତୁମେ ଡିପୋଜିଟ୍ କରିଥିବ ସେତିକି ସରିଯିବ, ଯେତେବେଳେ ରାତି ଅଧରେ ବି ମିଟର କଟିଯିବ। ଇଏ ଗୋଟେ ସମସ୍ୟା।
ଯେଉଁ ବନ୍ଦ ପାଳନ କରାଯାଇଛି ତିହିଡ଼ିରେ, ଚାରିଚକିଆ ଯାନ ବନ୍ଦ ରହିଛି, ତା ସହିତ ସରକାରୀ ଦପ୍ତର ମଧ୍ୟ ଯାହା କହୁଛି ସରକାରୀ ଶିକ୍ଷାନୁଷ୍ଠାନ, ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ତେବେ ଆମ ପାଖରେ ଆହୁରି ମଧ୍ୟ ଅଛନ୍ତି ଆଉ ଜଣେ ଯିଏକି ଏ ଯେଉଁ ବନ୍ଦ କରାଯାଉଛି ତାହାକୁ ନେଇକି ମଧ୍ୟ ତୀବ୍ର ପ୍ରକାଶ କରିଛନ୍ତି। ତେବେ କ'ଣ କହିବେ? ଆଉ ଜଣେ ଆମର ଅଛନ୍ତି ବାବୁ, କୁହନ୍ତୁ କ'ଣ ଆଜି ବନ୍ଦ ରହିଛି, କାହିଁକି କ'ଣ କରାଯାଉଛି?
ଆଜ୍ଞା, ମୋ ନାଁ ହରିହର ମଲ୍ଲିକ। ମୁଁ ନବନିର୍ମାଣ କୃଷକ ସଂଗଠନର ଜଣେ ସଦସ୍ୟ ଏବଂ ଜଣେ ଚାଷୀ ପରିବାରର ଲୋକ। ଇଏ ସରକାର ଆସିବା ପୂର୍ବରୁ ଯେ କହିଥିଲେ ଯେ ଚାଷୀମାନଙ୍କୁ ଅଗ୍ରାଧିକାର ଦେବେ, ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଚାଷୀ ହସିଲେ ଦେଶ ହସିବ। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ଆଜି ଚାଷୀ ଡିସେମ୍ବର ମାସରୁ ଧାନ ଅମଳ କଲାଣି, ଆଜି ଜାନୁଆରୀ ମାସ ଶେଷ ହୋଇଗଲାଣି, ଅଦ୍ୟାବଧି ମଣ୍ଡି ଠିକ୍ ଭାବରେ ଖୋଲାଯାଇ ନାହିଁ। ଚାଷୀ ତାର ଧାନକୁ ଠିକ୍ ଭାବରେ ବିକ୍ରୟ କରିପାରୁନାହିଁ। ଚାଷୀ ବର୍ତ୍ତମାନ ବହୁତ ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛି। ଆଉ ଆମର ଦାବି, ସରକାର ଚାଷୀମାନଙ୍କର ଧାନ କି ପ୍ରକାର ଭାବରେ ସବୁ ସୁରୁଖୁରୁରେ ମଣ୍ଡିରେ ସେ ବିକ୍ରୟ କରି ଦୁଇ ପଇସା ନିଜ ହାତକୁ ନେଇପାରିବ, ନିଜର ଗୁଜୁରାଣ ମେଣ୍ଟାଇ ପାରିବ, ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାର ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ। ଆଉ ଗୋଟେ କଥା ଯେ ଚାଷ ବର୍ତ୍ତମାନ ପଲ୍ୟୁସନ୍ ନାଁରେ ସରକାର ବର୍ତ୍ତମାନ ଲୋକଙ୍କୁ ବର୍ତ୍ତମାନ ଲୁଟ୍ କରୁଛନ୍ତି ଏବଂ ଟାଟା କମ୍ପାନୀକୁ ବିଦ୍ୟୁତ ହସ୍ତାନ୍ତର କରି ସେ ଟାଟା କମ୍ପାନୀ ସ୍ମାର୍ଟ ମିଟର ଜରିଆରେ ବର୍ତ୍ତମାନ ଉପଭୋକ୍ତାଙ୍କୁ ଲୁଟ୍ କରୁଛି। ଆମର ଦାବି ଯେ ଓଡ଼ିଶାର ଜନସାଧାରଣ କିପରି ଭାବରେ ଭଲ ଭାବରେ ଚଳିପାରିବେ, ସେମାନଙ୍କର ଆର୍ଥିକ ମାନଦଣ୍ଡ କିପରି ଭାବରେ ସଚ୍ଛଳ ହେବ, ସେଥିପ୍ରତି ସରକାର ଧ୍ୟାନ ଦେବା ଦରକାର। ଯଦି ଏ କଥାକୁ ସରକାର ଗୁରୁତ୍ୱ ନ ଦିଅନ୍ତି, ହାଲକା ଭାବେ ଗ୍ରହଣ କରନ୍ତି, ତାହେଲେ ଆଗାମୀ ଦିନରେ ଇଏ ବିକ୍ଷୋଭ ଆହୁରି ବଡ଼ ଧରଣର ହେବ। ସରକାରଙ୍କ ଅଖଚକ ସରକାରୀ କଳକୁ ସମସ୍ତ ପ୍ରକାର ବନ୍ଦ କରିବାକୁ ଉଦ୍ୟମ କରାଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।